ହୋଇଥିବା ଅଶ୍ୱିନୀ ବୈଷ୍ଣବଙ୍କ ଉପରେ ରହିଛି ଅନେକ ଆଶା। ତେବେ ଓଡ଼ିଶାର ଶାସକ ଦଳର ଅଭିଯୋଗ, କେନ୍ଦ୍ର ସଠିକ୍ ଭାବରେ ଦେଉନାହିଁ ଅନୁଦାନ। ସେପଟେ କଂଗ୍ରେସର ମଧ୍ୟ ସମାନ ଅଭିଯୋଗ ରହିଛି। ତେବେ ବିଜେପିର ଅଭିଯୋଗ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ ସଠିକ୍ ଭାବେ ଖର୍ଚ୍ଚ କରାଯାଉନଥିବା ବେଳେ ଫେରିଯାଉଛି ଅର୍ଥ।
ଆଗତ ହେବ କେନ୍ଦ୍ର ବଜେଟ୍। ଫେବୃଆରୀ 1ରେ ହେବ ବଜେଟ୍ ଆଗତ। କେନ୍ଦ୍ର ସାଧାରଣ ବଜେଟ ସହ ରେଳ ବଜେଟ ହେବ ଆଗତ। ରେଳ ବଜେଟ୍ରୁ ଚଳିତ ଥର ଓଡିଶା ସିଂହଭାଗ ପାଇବା ନେଇ ରଖିଛି ଆଶା। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କଠାରୁ ଯଥେଷ୍ଟ ଆଶା ରଖିଛି ରାଜ୍ୟ। ଓଡିଶା ସରକାର ରାଜ୍ୟ ପାଇଁ ରେଳ ବିକାଶ ବାବଦରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥ ମଞ୍ଜୁର କରିବାକୁ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତାବ ରଖି ଆସୁଛନ୍ତି। ଏଥର ଓଡ଼ିଶାକୁ ରେଳ ବଜେଟ୍ରେ କେତେ ମିଳିବ ସେ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୀର୍ଘ ବର୍ଷ ଧରି ରେଳ ଯୋଗାଯୋଗ ଏବଂ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ପଛରେ ପଡ଼ିଥିବା ଓଡ଼ିଶା ପାଇଁ ଏଥର ଅଶ୍ୱିନୀ କି ପ୍ରକାର ଆଶ୍ୱାସନା ଦେଉଛନ୍ତି, ସେଥିନେଇ ଅନେକ ଆଶାବାଦୀ ହୋଇପଡ଼ିଛନ୍ତି। ତେବେ ଓଡ଼ିଶାକୁ କେନ୍ଦ୍ର ସରକାର ସବୁବେଳେ ଉପେକ୍ଷା କରିଆସୁଥିବା ନେଇ ଅଭିଯୋଗ କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। କେନ୍ଦ୍ର ରେଳମନ୍ତ୍ରୀଙ୍କଠାରୁ ଯଥେଷ୍ଟ ଅଧିକ ଆଶା ରଖିଛନ୍ତି ରାଜ୍ୟବାସୀ।
ରାଜ୍ୟ ଯାହା ଆଶା କରୁଛନ୍ତି, ସବୁବେଳେ ଆମେ ରାଜ୍ୟ ସରକାର ଯାହା ଆଶା କରୁଛୁ, ରାଜ୍ୟର ଦାବି ଯାହା କରୁଛୁ, ସବୁବେଳେ ଆମେ ନିରାଶ ହେଉଛୁ। ଏଥର ରାଜ୍ୟ ସରକାର ଯାହା ଆଶା କରୁଛନ୍ତି, ଦେଖାଯାଉ ବଜେଟରେ କ'ଣ ଆସିବ। ନିଶ୍ଚିତ ଭାବରେ ଆଶା ଅଧିକ ରହିବା କଥା, କିନ୍ତୁ କ'ଣ ହେଉଛି, ଆଶା କେତେ ସଫଳବତୀ ହେଉଛି ଦେଖିବା କଥା।
ସେକେଣ୍ଡ ହାଏଷ୍ଟ ରାଜସ୍ୱ ଆଦାୟ ହେଇଛି ଇଣ୍ଡିଆରେ ଖୋର୍ଦ୍ଧା ଡିଭିଜନ। ଆମେ ଡିମାଣ୍ଡ କରିଛୁ, ତେମେ ଗଲାଥର 7,000 କୋଟି ଟଙ୍କାର ବ୍ୟବସ୍ଥା କରିଥିଲ, ଏଥର ଯେମିତି 30,000 କୋଟି ଟଙ୍କା ଓଡ଼ିଶା ପାଇବ। ତମେ ଧୁଆବାଣ ବୁଲାଅନି ନବୀନ ବାବୁ, ଅଶ୍ୱିନୀ ବୈଷ୍ଣବ, ଲ୍ୟାଣ୍ଡ ଆକ୍ୱିଜିସନ ନାଁରେ ଧପାଅନି, ତୁରନ୍ତ ବଲାଙ୍ଗୀର ଖୋର୍ଦ୍ଧାର ରୋଡକୁ ସଫା କର, ତିଆରି କର।
ସେପଟେ ବିଜେପିର ଅଭିଯୋଗ, ପାଉଥିବା ଅନୁଦାନ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। 2014 ପରଠାରୁ ମୋଦି ସରକାର ଯେଉଁ ପରିମାଣର ଅର୍ଥ ଦେଉଛନ୍ତି ତାହା କଳ୍ପନା ବାହାରେ। ରାଜ୍ୟ ସରକାରଙ୍କ ଆକଳନ ବାହାରେ ଅର୍ଥ ଦେଉଛନ୍ତି କେନ୍ଦ୍ର ସରକାର। ହେଲେ ସଠିକ୍ ଭାବେ ତାହାକୁ ଖର୍ଚ୍ଚ କରିପାରୁନଥିବା ରାଜ୍ୟ ସରକାର ଚିରାଚରିତ ଭାବେ କେବଳ କେନ୍ଦ୍ର ଉପରେ ଦୋଷ ଲଦିବା ଜାଣିଛନ୍ତି।
ଦେଖନ୍ତୁ, ଯୋଉ ବାବୁମାନେ ଆଶା କଥା କହୁଛନ୍ତି, ମୁଁ ପଚାରୁଛି ତାଙ୍କୁ ପାଲଟା ପ୍ରଶ୍ନ, କେବେ ସେ ନିରାଶ ହେଇଛନ୍ତି? 2014ରେ ପ୍ରଧାନମନ୍ତ୍ରୀ ଭାବରେ ଅଧିଷ୍ଠିତ ହେଲା ପରେ ନରେନ୍ଦ୍ର ମୋଦି କେବେ ଓଡ଼ିଶା ପ୍ରଦେଶକୁ ରେଳ ବଜେଟରେ ଅବହେଳା କରାଯାଇଛି? ଗୋଟିଏ ନଜିର ଦିଅନ୍ତୁ। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶା ଯାହା ଆଶା କରି ସବୁ ବର୍ଷ ଯେଉଁଭଳି ଭାବରେ ଆଶା ପ୍ରକଟ କରନ୍ତି କିମ୍ବା ରାଜ୍ୟ ତରଫରୁ ଯେଉଁଭଳି ଭାବେ ଅନୁରୋଧ ପତ୍ର ଦିଅନ୍ତି, ରେଲୱେ ବଜେଟରେ ଆମେ ତାଠୁ ଯଥେଷ୍ଟ ଅଧିକା ଆମେ ପାଏ।
ରାଜ୍ୟରେ ପ୍ରତି 100 ବର୍ଗ କିଲୋମିଟରରେ 15 କିଲୋମିଟର ଦେଇ ରେଳ ଲାଇନ୍ ରହିଛି, ଯାହା ଜାତୀୟ ହାର ତୁଳନାରେ କମ୍। ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶଠାରୁ ମଧ୍ୟ ଓଡ଼ିଶାରେ ରେଳ ସାନ୍ଦ୍ରତା କମ୍। ପୂର୍ବତଟ ରେଳବାଇ କ୍ଷେତ୍ରରୁ ରାଜସ୍ୱ ବାବଦରେ ପ୍ରମୁଖ ଅଂଶ ରେଳବାଇ ପାଉଛି, ଯାହା କୋଇଲା, ଲୁହାପଥର, ବିଭିନ୍ନ ଖଣିଜ ସାମଗ୍ରୀ ପରିବହନରୁ ମିଳୁଛି। କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଶାରେ ରେଳ ବିକାଶ ପ୍ରତି ଆବଶ୍ୟକ ଧ୍ୟାନ ଦିଆଯାଇ ନାହିଁ। ଅନେକ ପ୍ରକଳ୍ପ ପାଣ୍ଠି ଅଭାବରୁ କଚ୍ଛପ ଗତିରେ ଚାଲିଛି। ଏହାଦ୍ୱାରା ଓଡ଼ିଶାର ସାମାଜିକ ଅର୍ଥନୈତିକ ବିକାଶ ଧାରା ପଛେଇ ଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ମିଶ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।